ପାକିସ୍ତାନର ପରାଜୟ ପରେ ଟିମ୍ ଇଣ୍ଡିଆ ଉପରେ ବର୍ଷିଲେ ଶୋଏବ ଅଖତର। ଶୋଏବ କହିଲେ, ଆସନ୍ତା ସପ୍ତାହରେ ଭାରତ ବି ଘରକୁ ଫେରିବ। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ଆଉ ଏହାର ଝଲକ ପାକିସ୍ତାନ ଜିମ୍ବାୱେ ମ୍ୟାଚ୍ରେ ଦେଖିବାକୁ ମିଳିଛି। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 1 ରନ୍ରେ ମାତ୍ ଦେଇ ଜିମ୍ବାୱେ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। କାରଣ ଜିମ୍ବାୱେ ବିପକ୍ଷରେ ପ୍ରଥମରୁ ହିଁ ଫେଭରେଟ୍ ଥିଲା ପାକିସ୍ତାନ। କିନ୍ତୁ ମଇଦାନରେ ସବୁକିଛି ବଦଳାଇ ଦେଇଥିଲେ ଜିମ୍ବାୱେର ପ୍ରତିଭାବାନ ଖେଳାଳି। ଶେଷ ପର୍ଯ୍ୟନ୍ତ ପାକିସ୍ତାନ ହାତରେ ମ୍ୟାଚ୍ ଥିଲେ ମଧ୍ୟ ଏହାକୁ ଛଡ଼ାଇ ଆଣିଥିଲା ଜିମ୍ବାୱେ ଟିମ୍। ଆଉ ପାକିସ୍ତାନର ଏଭଳି ପ୍ରଦର୍ଶନକୁ ନେଇ ବର୍ଷିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। ଆଉ ଟିମ୍ ଇଣ୍ଡିଆ ବିରୋଧରେ କହିବା ଆରମ୍ଭ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଶୋଏବ ଅଖତର। ଜିମ୍ବାୱେ ବିପକ୍ଷ ପରାଜୟକୁ ସହଜରେ ହଜମ କରିପାରୁନାହାନ୍ତି ଶୋଏବ। ଏପରିକି ଭାରତ ଉପରେ ବର୍ଷିବାକୁ ମଧ୍ୟ ପଛାଇ ନାହାନ୍ତି। ଶୋଏବ କହିଛନ୍ତି, ଭାରତ ବି ତିସ୍ମାର ଖାନ ନୁହେଁ। ଆସନ୍ତା ସପ୍ତାହରେ ସେମିଫାଇନାଲ ମୁକାବିଲା ଖେଳି ଭାରତ ବି ଘରକୁ ଫେରିବ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଶୋଏବ କହିଛନ୍ତି, ଜିମ୍ବାୱେ ବିପକ୍ଷରେ ପରାଜୟ ବେଶ ଦୁଃଖଦାୟକ। ଏଭଳି ପରାଜୟ ପରେ ଟିମ୍କୁ ନୁହେଁ, ଆମକୁ ଗଣମାଧ୍ୟମକୁ ସାମ୍ନା କରିବାକୁ ପଡ଼େ। ଭାରତୀୟ ଗଣମାଧ୍ୟମରେ ଏହାର ଜବାବ ରଖିବାକୁ ହୁଏ। ଏଭଳି ପ୍ରଦର୍ଶନ ବାସ୍ତବରେ ଲଜ୍ଜାଜନକ ଓ ନିରାଶାଜନକ। ଏବେ ପାକିସ୍ତାନକୁ ଟି20 ବିଶ୍ୱକପ୍ରେ ଆଗକୁ ବଢ଼ିବାକୁ ଅନ୍ୟ ଦଳର ବିଜୟ ଓ ପରାଜୟ ଉପରେ ନିର୍ଭର କରିବାକୁ ହେବ। କିନ୍ତୁ ପାକିସ୍ତାନ ପାଇଁ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ପ୍ରଶ୍ନ କରିଛନ୍ତି ଶୋଏବ ଅଖତର।